ବାଜା ବାଜୁଛି, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ମଧ୍ୟ ଶୁଭୁଛି ଏବଂ ବଲାଙ୍ଗିର କୋଶଲ କଳାମଣ୍ଡଳ ପଡ଼ିଆ ପାଲଟି ଯାଇଛି ବାହାବେଦୀ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଦୃଶ୍ୟ। ସାମୁହିକ ଭାବରେ ବାହାଘର ଚାଲିଛି। ବର କନ୍ୟା ବସିଛନ୍ତି, ବ୍ରାହ୍ମଣ ମନ୍ତ୍ର ପାଠ କରି ବାହାଘର କରୁଛନ୍ତି। ଯିଏ କନ୍ୟା ହେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି।
ଏ ଯେଉଁ ସାମୁହିକ ବାହାଘର ହେଉଛି, ଆପଣଙ୍କୁ ଆର୍ଥିକ ସହାୟତା ବି ଦିଆଯିବ, କ'ଣ କହିବେ? ସରକାରଙ୍କ ଏଇ ଯୋଜନାକୁ ନେଇ କ'ଣ କହିବେ?
ଏଇ ଯୋଜନା କରିକି ବହୁତ ଭଲ କରିଛନ୍ତି ଆଉ ଆମେ ତ ବହୁତ ଖୁସି ଅଛୁ।
ଆପଣଙ୍କୁ କିଏ କେମିତି ଖବର ଦେଇଥିଲେ, କେମିତି ଜାଣିଲେ?
ଏଇ ଗାଁର ଅଙ୍ଗନବାଡ଼ି ମାନେ ଏଇଟା କହିଥିଲେ ଯେ ଏଇଟା ଆପ୍ଲାଏ କରିଥିଲୁ।
ବହୁତ ଖୁସି ଅଛନ୍ତି, ବର ବି ଅଛନ୍ତି। ଆପଣ ଏଇଟା ମଙ୍ଗଳସୂତ୍ର ଧରିଛନ୍ତି, ବାହାଘର ହେଉଛି, କେତେ ଖୁସି ଲାଗୁଛି? କେତେ ବର୍ଷ ହେଲା ଅପେକ୍ଷା କରିକି ଥିଲେ?
ଏଟା ହେଇଯିବ 3-4 ବର୍ଷ। ଏଟା ପୁରା ତ ଖୁସି ତ ଲାଗୁଛି ଏକା।
କିଛି ସହାୟତା ମଧ୍ୟ ମିଳିବ, କେତେ ଖୁସି?
ହଁ, ଯଦି ଦଉଛନ୍ ସରକାର ବୋଲେ ବହୁତ ଖୁସି।
ବର କନ୍ୟା ଉଭୟ ବହୁତ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ସାମୂହିକ ଭାବରେ ବାହାଘର ଚାଲିଛି। ଆଜି ଗୋଟିଏ ଦିନରେ 39 ଜଣ ବର କନ୍ୟା ଯୋଡ଼ିଙ୍କ ବାହାଘର କରାଯିବ ଏବଂ ଦେଖିପାରୁଥିବେ ମଙ୍ଗଳସୂତ୍ର ବର୍ତ୍ତମାନ ପିନ୍ଧଉଛନ୍ତି ଯେଉଁ ବର କନ୍ୟାଙ୍କର ବାହାଘର ଚାଲିଛି। ଆଜ୍ଞା, କ'ଣ ସବୁ ରୀତିନୀତିରେ ବାହାଘର ହେଉଛି?
ଆମର ଯେଉଁ ବୈଦିକ ନୀତିରେ ଆମର ବିବାହଟା ସମ୍ପନ୍ନ ହେଇଛି। ଏବେଟା 20ଟା ଆମର ବର କନ୍ୟା ଅଛନ୍ତି, ତାଙ୍କର ବିବାହ ଏକା ସାଙ୍ଗେ ହେଉଛି।
ଆଉ ଯେଉଁ ଏବେ ହସ୍ତବନ୍ଧନ ସରିଛି, ଆଉ କ'ଣ କ'ଣ ସବୁ ରୀତିନୀତି?
ହସ୍ତବନ୍ଧନ ପରେ ଆମର ଏବେ ହୋମ ହେବ। ହୋମ ପରେ ଆମର ସପ୍ତପଦୀ ହେବ, ଯେଉଁଟାକି ଆମର 7 ଥର ଫେରା ନିଅନ୍ତି। ତାଙ୍କର ଜୀବନ ପାଇଁ ସେ 7ଟା ସାକ୍ଷୀ ନେବେ। ତାପରେ ସବୁ ରୀତି ଗୁଡ଼ାକ ଚାଲିବ ସେମିତି।
ଶୁଣୁଥିଲେ, ରୀତିନୀତିରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହିତ ପୂଜାର୍ଚ୍ଚନା ଚାଲିଛି। ଆମ ସହିତ DSW madam ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ ଏଇ ଯୋଜନା, କେତେ ଟଙ୍କାର ସହାୟତା ଦିଆଯିବ?
ଏଟା ମହିଳାମାନଙ୍କର ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସରକାରଙ୍କ ତରଫରୁ କରାଯାଉଛି। ସେମାନଙ୍କର ବାଲ୍ୟ ବିବାହ ପ୍ରଥା ଦୂର କରିବା ପାଇଁ ଝିଅକୁ 18 ବର୍ଷରୁ ଉର୍ଦ୍ଧ୍ୱ, ପୁଅକୁ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ସେମାନଙ୍କ ବାହାଘର ପରେ ସରକାରଙ୍କ ତରଫରୁ ଝିଅର ଆକାଉଣ୍ଟକୁ 45,000 ଟଙ୍କା ପାଇବେ। ଏବଂ
ମ୍ୟାଡ଼ାମ, ପ୍ରଥମ ପର୍ଯ୍ୟାୟରେ କେତେ ଜଣ ଯୋଡ଼ିଙ୍କୁ ବାହାଘର କରାଯାଉଛି?
ଏବେ 39, 39 ପେୟାର କପୁଲ ଏବେ ବାହାଘର ହେଉଛି।
ଶୁଣୁଥିଲେ ଯାହା DSW madam କହୁଛନ୍ତି, 39 ଜଣଙ୍କ ବାହାଘର କରାଯାଉଛି। ଆମ ସହିତ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ପ୍ରକାର ଯେଉଁ ଯୋଜନା କରାଯାଇଛି ତାକୁ ନେଇକି କ'ଣ କହିବେ? ଏଟା କେତେ ସହାୟତା ଦେବ? ଗରିବ ପରିବାର ଯେଉଁମାନେ ଅଛନ୍ତି, ବାହାଘର ପାଇଁ ଆର୍ଥିକ ବୋଝ ପଡ଼ୁଛି, ସେମାନଙ୍କୁ କିଛି ସହାୟତା ଦିଆଯାଉଛି?
ଦେଖୁନ୍, ଏଇଟା ଆମର ସରକାରଙ୍କର ଗୋଟେ ଭଲ ଆଭିମୁଖ୍ୟଟେ ନେଇଛନ୍। ଆଉ ଯେନ୍ମାନେ ଗରିବ ପରିବାରରେ ରହିଯାଇଛନ୍, ଯେନ୍ମାନେ ଝିଅ ବାହାଘର କରିନି ପାରବାର୍, ତାଙ୍କର ଲାଗି ଏଇଟା ଗୋଟେ ବଡ଼ ସହାୟତା। ଏକରେ ତ ତାଙ୍କର ଭୋଜି ଖର୍ଚ୍ଚ ରହିଲା, ସାମୂହିକ ବିବାହ ଖର୍ଚ୍ଚ ରହିଲା, ତାର ସାଙ୍ଗେ ସରକାର ଯେନ୍ ଡାଉରି କେସ୍ଟାକେ ବନ୍ଦ କରବାର୍ ଲାଗି ଇ ଆୟୋଜନ କରିଛନ୍। ଆଉ କେନ୍ତା କରି ଚାଇଲ୍ଡ ମ୍ୟାରେଜଟା ରିଡ୍ୟୁସ୍ ହେବା ଆଉ ଆର୍ଲି ମ୍ୟାରେଜ୍ ନି ହେବେ ଆଉ ଭଲ୍ କରି ବାହାଘର ତାଙ୍କର ବୟସ ଅନୁସାରେ ହେଇପାରବେ, ସେଥିର୍ଲାଗି ସରକାର ଇ ପଦକ୍ଷେପ ନେଇଛନ୍। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ ଗ୍ରାମାଞ୍ଚଳରେ ଯେନ୍ ଝିଅ ପୁଅମାନେ ରହିଯାଇଛନ୍ ବୟସ ଗଲା ପରେ ବି, ସେମାନଙ୍କର ଲାଗି ଏଇଟା ଗୋଟେ ବହୁତ ଭଲ୍ ସୁଯୋଗଟେ। ଆଉ ଏଇଟା ଆମେ ସ୍ୱାଗତ କର୍ମା ଆଉ ସରକାରଙ୍କୁ ବି ଧନ୍ୟବାଦ ଦେମା ଯେ ଇ ପ୍ରୟାସଟା ବହୁତ ଭଲ୍ ଆଉ ଆଗକେ ଜାରି ରହୁ।
ଶୁଣନ୍ତୁ, ଯେଉଁ ସରକାରଙ୍କର ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଗରିବ ପରିବାରର ଯେଉଁମାନେ ରହିଛନ୍ତି, ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ଏମାନଙ୍କୁ ଚିହ୍ନଟ କରାଯାଇଛି ଏବଂ କଳାମଣ୍ଡଳ ପଡ଼ିଆକୁ ଅଣାଯାଇ ସାମୂହିକ ବାହାଘର କରାଯାଉଛି। ବାହାଘରର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି, ତା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।